ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ ମାଧ୍ୟମରେ କିପରି ବଶୀକରଣ କରିପାରିବେ, ସେଇ ବିଷୟଟି କହିବାକୁ ଯାଉଛି। ଆପଣମାନେ ନିଜ ମୋବାଇଲରେ ଯେଉଁ ଲତାଟି ଦେଖୁଛନ୍ତି, ଯେଉଁ ଅପରାଜିତା ଗଛର ଲତା, ସେଇ ଲତାରେ କିଛି ଫୁଲ ଫୁଟିଛି। ସେଇ ଫୁଲ ମାଧ୍ୟମରେ ଆପଣ ଏହି ବଶୀକରଣଟି କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅତି ସହଜରେ ଏହି ବଶୀକରଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁରୁଷ, କୌଣସି ପୁଅ, ଯାହାକୁ ଚାହିଁବେ ତାହା ଉପରେ ଏହା ପ୍ରୟୋଗ କରିପାରିବେ ବା ଏହି ଫୁଲ ମାଧ୍ୟମରେ ବଶୀକରଣ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ସମସ୍ତ ଭାଇ ଭଉଣୀ ଯେଉଁମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ସେଥି କାରଣରୁ ଆମକୁ ବହୁତ ଦୁଃଖ ଲାଗିଥାଏ। ତ ସେଥି କାରଣରୁ ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତ ଲୋକ ଭାଇ ଭଉଣୀମାନେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ଏଥିପାଇଁ କୌଣସି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଆପଣମାନଙ୍କୁ ଦେବୁ, ଯେଉଁ ଚେରିମୂଳିକି ଆମେ ଯାହାକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତା ସହିତ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିକି ଆମେ ଏହି ଚେରଟିକୁ ରଖିଛୁ ଏବଂ ଏହି ଚେର ଆପଣଙ୍କୁ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ଦିଆଯିବ। ଏହି ତାବିଜର ଦାମ ହେଉଛି ମାତ୍ର 750 ଟଙ୍କା। ଯେକୌଣସି ତାବିଜ ଆପଣଙ୍କୁ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। କେବଳ ଆପଣଙ୍କର ବିଶ୍ୱାସ ଥିଲେ ଆମ ସହିତ ଯୋଗାଯୋଗ କରିକି ଏହି ତାବିଜଟି ଅର୍ଡ଼ର କରିକି ବାଇ ପୋଷ୍ଟ ମାଧ୍ୟମରେ ଆପଣମାନେ ପାଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅପରାଜିତା ମାଧ୍ୟମରେ ବା ଅପରାଜିତା ଗଛର ଫୁଲ ମାଧ୍ୟମରେ କିପରି ବଶୀକରଣ କରିପାରିବେ, ସେଇ ପ୍ରୟୋଗଟି କହୁଛି। ଯେକୌଣସି ଶନିବାର ଦିନ ଗୋଟିଏ ଅପରାଜିତା ଗଛର ଗୋଟିଏ ଫୁଲ ମାତ୍ର ନେଇକି ଆସନ୍ତୁ। ସକାଳୁ ଗାଧେଇକି ଆପଣ ଆଣି ପକାଇବେ। ତାହା ଉପରେ ଏହି ଗୋଟିଏ ମନ୍ତ୍ର ଆପଣ ଧରିବେ ହାତରେ, ଯେଉଁ ଫୁଲଟିକୁ ହାତରେ ଧରିବେ ଏବଂ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ଓମ୍ ହ୍ରିଂ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ମାତ୍ର 1008 ବାର ପ୍ରୟୋଗ କରିବେ ସେ ଫୁଲ ଉପରେ। ତାହାପରେ ସେଇ ଫୁଲ ଉପରେ ମାତ୍ର 3 ଥର ଫୁଙ୍କ ମାରିବେ। ତାପରେ ସେଇ ଫୁଲଟିକୁ ନେଇକି ଯେଉଁ ବ୍ୟକ୍ତିଟିକୁ ମଧ୍ୟ ସେଇ ଫୁଲ ଦେଇଦେବେ, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ସେଇ ବ୍ୟକ୍ତି ଯଦି ସେଇ ଫୁଲଟି ଧରିନିଏ, ତାହେଲେ ସେଇ ବ୍ୟକ୍ତି ସେଇ କ୍ଷଣି ହିଁ ବଶୀକରଣ ହେବାକୁ ଲାଗିବ। ଦେଖନ୍ତୁ, ଏହି ବଶୀକରଣ ସମସ୍ତ ବ୍ୟକ୍ତି ବ୍ୟବହାର କରିପାରିବେ। ଯେକୌଣସି ଶନିବାର ଦିନ ହିଁ ଏହା ଅତି ସହଜରେ ଆପଣମାନେ କରନ୍ତୁ ଏବଂ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀଙ୍କୁ ଅତି ସହଜରେ ଏହି ପ୍ରୟୋଗ ମାଧ୍ୟମରେ ବଶୀକରଣ କରିପାରିବେ। ଆଉ ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ସେମାନେ ତ ଜାଣିସାରିଲେଣି, ଆମଠାରେ ଅନେକ ପ୍ରକାରର ତାବିଜ ଅଛି। ସେସବୁ ଆମଠାରୁ ନେବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେସବୁ ତ ପ୍ରଥମରୁ ଆପଣମାନେ ଜାଣିପାରିଥିବେ। ତ ବେଶୀ କିଛି କହିବି ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।